ଦେବସ୍ନାନ ପୂର୍ଣ୍ଣିମା 2025 ଉପଲକ୍ଷେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ସହିତ ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ, ପର୍ଯ୍ୟଟକ ସହଯୋଗ ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଭିତରେ ଏସ୍ପି କମାଣ୍ଡାଣ୍ଟ ଜଣେ, ଅତିରିକ୍ତ ଏସ୍ପି ଡିସି 6 ଜଣ, ଡିଏସ୍ପି ଏସ୍ସି 13 ଜଣ, ଇନ୍ସପେକ୍ଟର 27 ଜଣ, ଏଏସ୍ଆଇ ଏସ୍ଆଇ 105 ଜଣ, କନଷ୍ଟେବଳ 122 ଜଣ, ହୋମଗାର୍ଡ 44 ଜଣ ନିଯୁକ୍ତି କରାଯାଇଛି। ସେହିପରି ଶ୍ରୀମନ୍ଦିର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ କମାଣ୍ଡାଣ୍ଟ ଏସ୍ପି 2 ଜଣ, ଅତିରିକ୍ତ ଏସ୍ପି ଡିସି 5 ଜଣ, ଡିଏସ୍ପି ଏସ୍ସି 8 ଜଣ, ଇନ୍ସପେକ୍ଟର 26, ଏସ୍ଆଇ ଏଏସ୍ଆଇ 109 ଜଣ ସମେତ 50 ଜଣ ହୋମଗାର୍ଡ ନିୟୋଜିତ ରହିବେ। ସେହିପରି କନଷ୍ଟେବଳ 49 ସହିତ 24 ପ୍ଲାଟୁନ୍ ଓ ଏକ ସେକ୍ସନ ଫୋର୍ସ ନିଯୁକ୍ତି କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଏସ୍ପି କମାଣ୍ଡାଣ୍ଟ ଜଣେ, ଅତିରିକ୍ତ ଏସ୍ପି ଡିସି 2 ଜଣ, ଡିଏସ୍ପି 6 ଜଣ, ଇନ୍ସପେକ୍ଟର 10 ଜଣ, ଏଏସ୍ଆଇ 87 ଜଣ, କନଷ୍ଟେବଳ 140 ଓ 400 ହୋମଗାର୍ଡ ନିଯୁକ୍ତି କରାଯାଇଛି। ଯଦି ଦେଖିବା, ପର୍ଯ୍ୟଟକ ସହଯୋଗ ବ୍ୟବସ୍ଥା ପାଇଁ ଅତିରିକ୍ତ ଏସ୍ପି ଓ ଡିସି ଜଣେ, ଡିଏସ୍ପି ଏସ୍ସି ଜଣେ, ଇନ୍ସପେକ୍ଟର ଜଣେ, ଏଏସ୍ଆଇ 17 ଜଣ, କନଷ୍ଟେବଳ 24 ଓ 38 ଜଣ ହୋମଗାର୍ଡ ନିଯୁକ୍ତି କରାଯାଇଛି। ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଏସ୍ଆଇ 2 ଜଣ ଓ ଦୁଇ ସେକ୍ସନ ଫୋର୍ସ ସହିତ ହାବିଲଦାର, କନଷ୍ଟେବଳ, ହୋମଗାର୍ଡ ଓ ଟ୍ରାଫିକ୍ କନଷ୍ଟେବଳକୁ ନିଯୁକ୍ତି କରାଯାଇ ମୋଟ 70 ପ୍ଲାଟୁନ୍ ଓ ଏକ ସେକ୍ସନ ଫୋର୍ସ ନିୟୋଜିତ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନରୁ ମହିଳାଙ୍କୁ ସହଯୋଗ କରିବା ପାଇଁ ପୁରୀ ପୋଲିସ ତରଫରୁ ଏକ ପିଙ୍କ ହେଲ୍ପ ଡେସ୍କ ଉତ୍ତର ଦ୍ୱାରଠାରେ କରାଯାଇଥିଲା। ତାହା ଏବେ ସୁଦ୍ଧା 198 ଜଣ ଶ୍ରଦ୍ଧାଳୁ ଓ ତାଙ୍କର ଅଭିଯୋଗକୁ ଶୁଣିଛି। ତାହା ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ଥାନାମାନଙ୍କୁ ପିଙ୍କ ହେଲ୍ପ ଡେସ୍କ ମାଧ୍ୟମରେ ଯୋଗାଯୋଗ କରି ସମାଧାନ କରାଯାଇଛି। ପୁରୀ ପୋଲିସ ଏହି ପବିତ୍ର ଅବସରକୁ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଭାବେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.